ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଶା ପୋଲିସ କନେଷ୍ଟବଳ ରେଜଲ୍ଟ ଅପଲୋଡ଼ ହୋଇସାରିଛି। ଚାଲନ୍ତୁ, କେମିତି ଆପଣ ଚେକ୍ କରିବେ, ମୁଁ ଆପଣଙ୍କୁ କ୍ୱିକଲି ଦେଖାଇ ଦେଉଛି। କିଛି ନାହିଁ, ଆପଣ ଓଡ଼ିଶା ପୋଲିସ, ଆପଣଙ୍କ ପାଖରେ କିଛି ବ୍ରାଉଜିଂ ଅଛି, ସର୍ଚ୍ଚ କରିନିଅନ୍ତୁ ଓଡ଼ିଶା ପୋଲିସ। ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟି ଆସିଯିବ। ଏଇଠି ଓଡ଼ିଶା ପୋଲିସର ମେନ୍ ୱେବସାଇଟ୍ ଥିବ, ଠିକ୍ ଅଛି। ଦେନ୍ ମେନ୍ ୱେବସାଇଟ୍ ଏବେ ଟିକେ ସ୍ଲୋ ହେଉଛି। ଆପଣ କାମ କରି ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଥିବେ OSSB, ସିଧା କନେଷ୍ଟବଳ ଲଗ୍ଇନ୍ ପୋର୍ଟାଲରେ ପହଞ୍ଚିଯିବେ। ଡାଇରେକ୍ଟଲି ଆପଣ କନେଷ୍ଟବଳର ଆପ୍ଲାଏ ପେଜ୍ ପହଞ୍ଚିବେ। ଦେଖିପାରୁଥିବେ, ଏଇଠି ସ୍କ୍ରଲ୍ରେ ମେନସନ୍ ବି ହେଉଛି, result of the written examination for the post of constable civil held on 26/2/2023 have been declared। ଠିକ୍ ଅଛି, ଦେଖିପାରୁଥିବେ, candidates can login their credential to view their mark sheet. The roll number of shortlisted candidate district wise for physical measurement and efficiency test is given in the examination notification section ବା notification panel. Admit card for the physical measurement and efficient test will be available from download shortly. Please keep your document and certificate in support of your claim in readiness for verification document during the physical test. ଦେଖିପାରୁଥିବେ, ଏଇ ଟାଇପ୍ର କିଛି ସ୍କ୍ରଲିଂ ହେଇ ଆପଣ ସାମ୍ନାରେ ଏମିତି ଏକ୍ଜାମ୍ ଆସିବ। ଫାଇନାଲ୍ ଟିକେ ତଳକୁ ସ୍କ୍ରଲ୍ କଲେ ଆପଣ ଏଇଠି ଡିଟେଲ୍ ଦେଖିପାରୁଥିବେ। ଏଇଠି ଏକ୍ଜାମିନେସନ୍ ସେକ୍ସନରେ the district wise name of physical candidate, ଠିକ୍ ଅଛି, ମେଜରମେଣ୍ଟ ଆଣ୍ଡ ଏଫିସିଏଣ୍ଟ ଟେଷ୍ଟ, ସବୁ ଡିଷ୍ଟ୍ରିକ୍ଟର ଏଇଠି ନାଁ ଆସିଯାଇଛି। ଅନୁଗୁଳ, ବ୍ରହ୍ମପୁର, ଜଗତସିଂହପୁର, କଳାହାଣ୍ଡି, ବାଲେଶ୍ୱର, ଭଦ୍ରକ, ଏଇ ଟାଇପ୍ର ଡିଟେଲ୍ ଏଇଠି ସବୁ ଡିଷ୍ଟ୍ରିକ୍ଟର ନାଁ ଆପଣ ପାଇଯିବେ। ବାକି ଆପଣ ଆନାଉନ୍ସମେଣ୍ଟ ସେକ୍ସନ୍ ଦେଖିପାରୁଥିବେ, result for the written examination for the post of civil constable has been declare. Result ଆସିସାରିଛି। Candidate can login their credential to view their mark. Roll number shortlisted candidate for the physical measurement and efficiency test will give in the exam notification panel. Admit card for the physical measurement and efficiency test will be available for download shortly. Please keep your document and certificate in support of your claim in readiness for during physical measurement and efficiency test. Finally ସବୁ ୱେଟ୍ର ଅନ୍ତ ଘଟିଯାଇଛି। ଆପଣଙ୍କ ପାଇଁ ରେଜଲ୍ଟ ଆସିସାରିଛି। ଆପଣ ଏଇଠି ଲିଙ୍କ୍ କ୍ଲିକ୍ କରିକି ବା ଡାଇରେକ୍ଟଲି ଅଫିସିଆଲ୍ ୱେବସାଇଟ୍ ଚେକ୍ କରିପାରିବେ। ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଚେକ୍ କରି ଦେଖାଇ ଦେଉଛି। ଆପଣ ଅନୁଗୁଳରେ କ୍ଲିକ୍ କରିବେ, ଆପଣ ସାମ୍ନାରେ ଅନୁଗୁଳ ଡିଷ୍ଟ୍ରିକ୍ଟର ନାମ ଆସିଯିବ ସବୁବେଳେ। ଗୁଗୁଲ୍ ଫାଇଲ୍ ଅଛି, ଓପନିଂ ପାଇଁ ଟିକେ ଟାଇମ୍ ନେବ। ସରି, ଗୁଗୁଲ୍ ମିଟ୍ରେ ଛାଡ଼ିଛନ୍ତି। ହଁ, ଓପନ୍ ହେଇଗଲା ପ୍ରାୟ। ଦେଖିଥିବେ ଅନୁଗୁଳ PDF। ଆପଣ ସାମ୍ନାରେ ବର୍ତ୍ତମାନ PDF open ହେବାକୁ ଯାଉଛି। ବାସ୍, regarding the publish written examination test, candidate also login their website. ବାସ୍, ଏପଟେ ଦେଖିବେ ଆପଣ ରୋଲ୍ ନମ୍ବର ଏମିତି ଆସିଯିବ। ଯେଉଁମାନେ ବି ଅନୁଗୁଳ, ମୁଁ ଆପଣଙ୍କୁ ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟ କ୍ଲିକ୍ କରିଥିଲି, ଏଇ ଟାଇପ୍ର ବାକି ସବୁ ଡିଷ୍ଟ୍ରିକ୍ଟ ଆଭେଲେବୁଲ୍ ହେଇଯାଇଛି। ଆପଣ ଯାଅ, ତୁରନ୍ତ ଯାଆନ୍ତୁ ଆଉ କ୍ଲିକ୍ କରନ୍ତୁ। ଯାହାର ବି ହେଇଛି, ନିଶ୍ଚିତ ଭାବରେ କମେଣ୍ଟ ଜଣାନ୍ତୁ। ଆମେ ଆଉ ଗୋଟେ ଭିଡ଼ିଓ ରଖିବ, ଯେଉଁଥିରେ ଏଠି କଟଅଫ୍ କିଛି ମେନସନ୍ ହେଇନି ପ୍ରାୟ, କିନ୍ତୁ ଯେଉଁମାନଙ୍କର ବି ସିଲେକ୍ଟେଡ଼ ଲିଷ୍ଟ ହେଇଛି, ସେମାନଙ୍କ ରୋଲ୍ ନମ୍ବର ଡାଇରେକ୍ଟଲି ଏଇଠି ମେନସନ୍ ଅଛି। ଯେଉଁମାନେ ବି ଫିଜିକାଲ୍ ମେଜରମେଣ୍ଟ ପାଇଁ ଏଲିଜିବଲ୍ ବା କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ରୋଲ୍ ନମ୍ବର ଏଠି ଦିଆଯାଇଛି। ଏହିପରି ଭାବରେ ଆପଣ ବାକି ସବୁ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର, ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର, ମାଲକାନଗିରି, ନୟାଗଡ଼, ରାୟଗଡ଼ା, ଗଜପତି, ରାଉରକେଲା, GRP commissioner, Cuttack, Bhubaneswar, ସବୁ ଡିଷ୍ଟ୍ରିକ୍ଟ, ସବୁ ଏଷ୍ଟାବ୍ଲିଶମେଣ୍ଟର 35 ଏଷ୍ଟାବ୍ଲିଶମେଣ୍ଟର ରେଜଲ୍ଟ ଆସିଯାଇଛି। ତୁରନ୍ତ ଯାଆନ୍ତୁ, ଚେକ୍ କରନ୍ତୁ। ଯାହାର ବି ହେଇଛି, ନିଶ୍ଚିତ ଭାବରେ ଭିଡ଼ିଓ କମେଣ୍ଟ ଜଣାନ୍ତୁ। ଦେଖିବା କେତେ ଜଣ ପିଲାଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ଆପଣ କ୍ୱାଲିଫାଏ କରି ତାକୁ ମେନସନ୍ କରିବେ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ କ୍ୱାଲିଫାଏ କରିଛନ୍ତି ଆଉ ଆପଣଙ୍କର ଫିଜିକାଲ୍ ପାଇଁ କ୍ୱାଲିଫାଏ ହେଇଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏଇ ଥିଲା ଓଡ଼ିଶା ପୋଲିସ ରେଜଲ୍ଟକୁ ନେଇ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ରେଜଲ୍ଟ ଫାଇନାଲ୍ ଡିକ୍ଲେୟାର ହେଇଯାଇଛି। ନିଶ୍ଚିତ ଆଶା କରିବି ଆପଣଙ୍କ ପାଇଁ ଫିଜିକାଲ୍ ଆପଣଙ୍କ ନିଶ୍ଚିତ କ୍ୱାଲିଫାଏ ହେଇଥିବ, ରିଟିନ୍ କ୍ୱାଲିଫାଏ ହେଇଥିବ, ଫିଜିକାଲ୍ ପାଇଁ ଆପଣଙ୍କ ପାଇଁ ରୋଲ୍ ନମ୍ବର ନିଶ୍ଚିତ ଆସିଥିବ। Wish you all the best for your physical. ନିଶ୍ଚିତ ଭାବରେ କମେଣ୍ଟ ଜଣାନ୍ତୁ ଯାହାର ବି ରିଟିନ୍ କ୍ୱାଲିଫାଏ ହେଇଛି। Thank you, thank you for watching.